ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ହୋଇଥାନ୍ତି, ତେବେ ଆପଣମାନେ ନିଶ୍ଚିତ ଜାଣିଥିବେ ଅନୁଭବ ମହାନ୍ତି ହେଉଛନ୍ତି ବଲିଉଡ଼ର ଟାଇଗର ତଥା ଭାଇଜାନ, ସଲମାନ ଖାନଙ୍କର ବହୁତ ବଡ଼ ଫ୍ୟାନ୍। ସେହିପରି ଅଲିଉଡ଼ର ଆଗଧାଡ଼ିର କଳାକାର ତଥା ଲୋକପ୍ରିୟ ଭିଲେନ୍ ମନୋଜ ମିଶ୍ର ପୂର୍ବରୁ ବଲିଉଡ଼ରେ କାମ କରିସାରିଛନ୍ତି। ଆଗ ଅପେକ୍ଷା ବର୍ତ୍ତମାନ ଓଡ଼ିଶାରେ ଭଲ ଭଲ ସିନେମା ନିର୍ମାଣ ହେଲାଣି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ତ ଭଲ ସିନେମା ଆସିବାକୁ ଅଛି, କିନ୍ତୁ ଏହି ଦୁଇ କଳାକାରଙ୍କର ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଯାହା ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ। ପ୍ରଥମଟି ହେଉଛି ଅର୍ଥାତ୍ ମନୋଜ ମିଶ୍ରଙ୍କ ଚଳଚ୍ଚିତ୍ର ହେଉଛି ମାଇଣ୍ଡ ଗେମ୍ ଏବଂ ଦ୍ୱିତୀୟ ଚଳଚ୍ଚିତ୍ର ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ରାବଣ। ବଲିଉଡ଼ରେ କାମ କରି ବର୍ତ୍ତମାନ ଅଲିଉଡ଼ରେ ଆସି କାମ କରି ବହୁତ ବଡ଼ ସ୍ୱପ୍ନ ଦେଖିଥିବା ମନୋଜ ମିଶ୍ର, ଆପଣମାନେ ଜାଣିଥିବେ, ଓଡ଼ିଶାରେ ହେଉଥିବା ହକି ୱାର୍ଲଡ଼ କପ୍ର ଉଦ୍ଘାଟନୀ ଉତ୍ସବର ନ୍ୟାସନାଲ୍ ଟିଭିରେ ଟେଲିକାଷ୍ଟ ସମୟରେ ଅଲିଉଡ଼ର କୌଣସି କଳାକାରଙ୍କୁ ସେଥିରେ ଭାଗ ନେବାର ସୁଯୋଗ ଦିଆଯାଇନଥିଲା। ଏହା ସହିତ ଆପଣମାନେ ଜାଣିଥିବେ, ନିମ୍କି ଫିଲ୍ମର ଶେଷରେ ନବୀନ ପଟ୍ଟନାୟକ ଅଭିନୟ କରିଛନ୍ତି। ଏହା ପୂର୍ବରୁ ଅନୁଭବ ମହାନ୍ତି ନବୀନଙ୍କ ଜାଗାରେ ସଲମାନ ଖାନଙ୍କୁ ଆଣି ଅଭିନୟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେଉଁଥିପାଇଁ ସେ ବିଫଳ ମଧ୍ୟ ହୋଇଥିଲେ। ରାବଣ ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ ଗେମ୍, ଏହାପରେ ଯଦି ଭଲ ଭଲ ଓଡ଼ିଆ ସିନେମା ଆସେ ଏବଂ ସେହି ସିନେମାକୁ ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାଯାଏ, ତେବେ ଦେଖିବେ ଓଡ଼ିଆ କଳାକାରଙ୍କ ସମ୍ମାନ ସାରା ଭାରତରେ ବଢ଼ିବ, ସେମାନଙ୍କୁ ସମସ୍ତେ ଜାଣିବେ, ଆମେ ଓଡ଼ିଆ ବୋଲି ମଧ୍ୟ ଗର୍ବ କରିବା। ଗତ ବର୍ଷ ଏବଂ ଚଳିତ ବର୍ଷ ଅନେକ ଭଲ ଭଲ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୋଇସାରିଲାଣି। ତେବେ ଦିନ ଆସିବ, ଆମ ଓଡ଼ିଆ କଳାକାର ବଲିଉଡ଼ରେ ଏବଂ ସାଉଥରେ ଅଭିନୟ କରିବାର ସୁଯୋଗ ପାଇବେ ଏବଂ ସେମାନଙ୍କ ପେମେଣ୍ଟ କୋଟିଏରୁ ଅଧିକ ହେବ।